ନମସ୍କାର, MBC news at 11 କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଦେଶରେ 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ 3,29,942 ସଂକ୍ରମିତ। ସେପଟେ ଗତ 24 ଘଣ୍ଟାରେ 3876 ମୃତ। ମୋଟ ମୃତ୍ୟୁ ସଂଖ୍ୟା 2,49,992କୁ ବୃଦ୍ଧି। ରାଜ୍ୟରେ ନିମ୍ନଗାମୀ କରୋନା ଗ୍ରାଫ। ଦିନକରେ 18 ଜଣଙ୍କ ଜୀବନ ନେଲା ମହାମାରୀ। ଲଗାତାର କରୋନା ଚେନ୍ରେ ବୃଦ୍ଧି ପରେ 10,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 9793 ପଜିଟିଭ୍। ଭୁବନେଶ୍ୱରରେ ଆଜିଠୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ। ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ନେବେ ଦ୍ୱିତୀୟ ଡୋଜ୍। ଟିକାକରଣକୁ ନେଇ ବିଏମ୍ସିର ଭେହିକିଲ୍ ଡ୍ରାଇଭ୍। ସେପଟେ ଆଜିଠାରୁ ରାଜ୍ୟର 4ଟି ମହାନଗର ନିଗମରେ ସଞ୍ଜୀବନୀ। ନୂଆପଡ଼ା ଖଡ଼ିଆଳ ପୋଲିସକୁ ବଡ଼ ସଫଳତା। ବ୍ୟାପକ ବିସ୍ଫୋରକ ସାମଗ୍ରୀ ସହ ଜଣେ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ। ଅଧା ବାଟରେ ଚାଲିଗଲା ପ୍ରବାସୀଙ୍କ ଜୀବନ। ମାନବିକତା ଦେଖାଇଲା ପୋଲିସ। ମୃତକଙ୍କ ବଡ଼ ଭାଇ ସହ ପିପିଇ କିଟ୍ ପିନ୍ଧି ଶବ ସତ୍କାର କଲେ ମାଲକାନଗିରି ଏସ୍ଡିପିଓ। ଏବଂ ରାଜ୍ୟରେ କାଳବୈଶାଖୀ ପ୍ରଭାବ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 5 ଜିଲ୍ଲାରେ ପ୍ରବଳ ବର୍ଷା ସହ ଉପକୂଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ଦେଶରେ 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3,29,942 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,29,92,517କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ ଦିନକରେ 3876 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,49,992କୁ ବୃଦ୍ଧି ପାଇଛି। ତେବେ ଦେଶରେ 37,15,221 ଆକ୍ଟିଭ କେସ୍ ରହିଥିବା ବେଳେ 1,90,27,304 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାବତ୍ 17,27,10,066 ଡୋଜ୍ ଟିକାକରଣ ହୋଇଛି। ସେପଟେ ରାଜ୍ୟରେ ନିମ୍ନଗାମୀ କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 9793 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5534 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 4259। ଖୋର୍ଦ୍ଧାରେ ସର୍ବାଧିକ 1511 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଦ୍ୱିତୀୟ ସ୍ଥାନରେ ରହିଛି। ସୁନ୍ଦରଗଡ଼ରେ 1018 ମାମଲା ଚିହ୍ନଟ ହୋଇଥିବା ବେଳେ କଟକରୁ 641, ଅନୁଗୁଳ 526, ଝାରସୁଗୁଡ଼ାରେ 404, ନୂଆପଡ଼ାରୁ 401 ନୂଆ ପଜିଟିଭ୍ ମାମଲା ରହିଛି। ସେହିପରି ଯାଜପୁରରୁ 376, ସମ୍ବଲପୁରରେ 356, ପୁରୀରୁ 351, ବଲାଙ୍ଗୀରରୁ 342, ବାଲେଶ୍ୱରରୁ 314, ନବରଙ୍ଗପୁରରୁ 302, ଷ୍ଟେଟପୁଲରୁ 280 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 276, ବରଗଡ଼ରୁ 270, ନୟାଗଡ଼ରୁ 254, କେନ୍ଦୁଝରରୁ 244, କଳାହାଣ୍ଡିରୁ 224, ମୟୂରଭଞ୍ଜରୁ 199, ଜଗତସିଂହପୁରରୁ 189, କୋରାପୁଟରୁ 174 ଏବଂ ଯଦି ଦେଖିବା କେନ୍ଦ୍ରାପଡ଼ାରୁ 158 ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧରୁ 152 ଏବଂ ରାୟଗଡ଼ାରୁ 148, ସୁବର୍ଣ୍ଣପୁରରୁ 140, ଦେବଗଡ଼ରୁ 125, ଗଜପତିରୁ 111, କନ୍ଧମାଳରୁ 101, ଢେଙ୍କାନାଳରୁ 91, ମାଲକାନଗିରିରୁ 63, ଭଦ୍ରକରୁ 52 ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ଯଦି ଦେଖିବା, ସେପଟେ ରାଜ୍ୟରେ 18 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ସେପଟେ ରାଜ୍ୟରେ 18 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପଟେ କଳାହାଣ୍ଡି, ସୁନ୍ଦରଗଡ଼ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଜପତି, ଦେବଗଡ଼, ବୌଦ୍ଧ, ପୁରୀ, ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2215କୁ ବୃଦ୍ଧି ପାଇଛି। ଆଜିଠାରୁ ରାଜ୍ୟର 4ଟି ମହାନଗର ନିଗମରେ ଟିକାକରଣ। କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଟିକା ଦିଆଯାଉଛି। ଏଥିପାଇଁ ଲୋକ ସଂଖ୍ୟା ଆଧାରରେ 4 ମହାନଗରକୁ ଟିକା ପଠାଯାଇଥିଲା। କଟକ ମହାନଗର ନିଗମକୁ ସର୍ବାଧିକ 32,800, ରାଉରକେଲା ମହାନଗର ନିଗମକୁ 27,300, ସମ୍ବଲପୁର ମହାନଗର ନିଗମକୁ 20,900 ଏବଂ ବ୍ରହ୍ମପୁର ମହାନଗର ନିଗମକୁ 19,000 ଡୋଜ୍ ଟିକା ଦିଆଯାଇଛି। ସେପଟେ ସାରା ରାଜ୍ୟରେ ମୋଟ 549ଟି ଅଧିବେଶନରେ ଟିକାକରଣ ହେଉଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ କେନ୍ଦ୍ର ସରକାର ଦେଇଥିବା 1,57,270 ଡୋଜ୍ ଏବଂ ରାଜ୍ୟ ସରକାର ନିଜେ କିଣିଥିବା 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ରହିଛି। ଏଥିସହ 3,31,060 ଡୋଜ୍ କୋଭାକ୍ସିନ୍ କେନ୍ଦ୍ର ସରକାର ଦେଇଥିବା ବେଳେ ରାଜ୍ୟ ପାଖରେ ନିଜସ୍ୱ 99,550 ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ସେପଟେ ଭୁବନେଶ୍ୱରରେ ଆଜିଠାରୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ। ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ନେବେ ଦ୍ୱିତୀୟ ଡୋଜ୍। ଆଜିଠୁ 15 ଯାଏଁ ଭୁବନେଶ୍ୱରରେ ତିନୋଟି ଜାଗାରେ ଡ୍ରାଇଭ୍ ଇନ୍ ଟିକା କାର୍ଯ୍ୟକ୍ରମ ଚାଲିବ। ଉତ୍କଳ କନିକା ଗ୍ୟାଲେରିଆ, ସିମ୍ଫୋନି ମଲ୍ କି ଷ୍ଟାଡିୟମରେ ଟିକାକରଣ ହେବ। କେବଳ ରେଜିଷ୍ଟ୍ରେସନ କରିଥିବା ଲୋକେ ନେଇପାରିବେ ଟିକା, ଅଥବା ପୂର୍ବରୁ ସ୍ଲଟ୍ ବୁକିଂ ନିହାତି ଜରୁରୀ। ସ୍ଲଟ୍ ବୁକିଂ କରିଥିବା ଲୋକେ ନିଜ ଗାଡ଼ିରେ ଆସି ଟିକା ନେଇପାରିବେ। ଗାଡ଼ିରେ ବସି ଟିକା ନେବା ସହ ଗାଡ଼ିରୁ ନ ବାହାରିବା ପାଇଁ ପରାମର୍ଶ ଦେଲେ ବିଏମ୍ସି। ସେପଟେ ଏଯାଏଁ ବିଏମ୍ସି ପକ୍ଷରୁ ଘରୋଇ ହସ୍ପିଟାଲକୁ କୌଣସି ଟିକା ଦିଆଯାଇ ନାହିଁ। ବିଏମ୍ସି ପାଖକୁ ମାତ୍ର 1.5 ଲକ୍ଷ ଟିକା ଆସିଥିଲା। ଟିକାକରଣ ପାଇଁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍ଲଟ୍ ବୁକିଂ ସରିଥିବାରୁ ସେଗୁଡ଼ିକ କ୍ୟାନସଲ କରିହେବ ନାହିଁ। ଫଳରେ ଘରୋଇ ହସ୍ପିଟାଲକୁ ଟିକା ଦିଆଯାଇ ନଥିବା ବିଏମ୍ସି କମିଶନର କହିଛନ୍ତି। ତେବେ ଟିକା ଆସିଲେ ଘରୋଇ ହସ୍ପିଟାଲକୁ ଏହା ଯୋଗାଇ ଦିଆଯିବ। ଟିକା ପ୍ରଦାନ ପାଇଁ ବିଏମ୍ସି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 31ଟି ହସ୍ପିଟାଲକୁ ସିଲେକ୍ସନ କରାଯାଇଥିଲା। ବର୍ତ୍ତମାନ ରାଜଧାନୀରେ ପାଖାପାଖି 5 ଲକ୍ଷ ଲୋକେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଲେଣି। ସେପଟେ ଅମ୍ଳଜାନ ଯୋଗାଣରେ ବିଳମ୍ବ ହେବାରୁ ଚାଲିଗଲା 11 ଜଣ କରୋନା ରୋଗୀଙ୍କ ଜୀବନ। ଆନ୍ଧ୍ରପ୍ରଦେଶର ତିରୁପତି ସ୍ଥିତ ରୁଆ ହସ୍ପିଟାଲର ଆଇସିୟୁ ଭିତରେ ଅମ୍ଳଜାନ ଯୋଗାଣରେ ସମସ୍ୟା ଯୋଗୁଁ 11 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ଚିତ୍ତୋର ଜିଲ୍ଲା କଲେକ୍ଟର ଏମ୍ ହରି ନାରାୟଣ କହିଛନ୍ତି। ସେ କହିଛନ୍ତି ଯେ ଅମ୍ଳଜାନ ସିଲିଣ୍ଡରକୁ ପୁନଃ ଲୋଡ୍ କରିବାରେ 5 ମିନିଟ୍ ବିଳମ୍ବ ହୋଇଯାଇଥିଲା, ଯାହାଦ୍ୱାରା 11 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 7 କରୋନା ରୋଗୀଙ୍କର ଅମ୍ଳଜାନ ଅଭାବରୁ ମୃତ୍ୟୁ ହୋଇଥିଲା। ରାଜ୍ୟରେ ଜଣେ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଚିହ୍ନଟ ହେଲାଣି। ଚିହ୍ନଟ ରୋଗୀ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି। ରୋଗୀଙ୍କ ଶରୀରରେ ବିଭିନ୍ନ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଚିହ୍ନଟ ହୋଇଛି। ଚିହ୍ନଟ ରୋଗୀଙ୍କ ବୟସ ମାତ୍ର 71 ବର୍ଷ। ସେ ଉଚ୍ଚ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ମିଳିଛି। କୋଭିଡ ସମସ୍ୟା ବଢୁଥିବା ବେଳେ ସଂକ୍ରମଣ ନେଇ ଆର୍ଏମ୍ଆର୍ସି କରିବ ରାଣ୍ଡମ୍ ସାମ୍ପଲ ସର୍ଭେ। ପୂର୍ବରୁ ଯେଉଁମାନେ ପଜିଟିଭ୍ ହୋଇ ସୁସ୍ଥ ହୋଇଛନ୍ତି ଏବଂ ଏବେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେହି ଲୋକଙ୍କୁ ନେଇ ଏହି ସର୍ଭେ କରାଯିବ। ସେପଟେ କରୋନା ପରେ ଏବେ ବ୍ଲାକ୍ ଫଙ୍ଗସକୁ ନେଇ ବଢ଼ିଛି ଚିନ୍ତା।
କୋଭିଡ ବିରୋଧରେ ପୁଣି ବଡ଼ ମୁକାବିଲା। ସଂକ୍ରମଣ ନେଇ Regional Medical Research Centre RMRC କରିବ ରାଣ୍ଡମ ସାମ୍ପଲ ସର୍ଭେ। କରୋନାରୁ ସୁସ୍ଥ ଲୋକଙ୍କଠାରେ ଆକଳନ କରାଯିବ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରା। ଏହା କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ପୂର୍ବରୁ ଆରଏମ୍ଆରସି ପକ୍ଷରୁ ସେରୋ ସର୍ଭେ କରାଯାଇଥିବା ବେଳେ ବର୍ତ୍ତମାନ ଏହି ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ପଜିଟିଭ ହୋଇ ସୁସ୍ଥ ହେଉଛନ୍ତି ଏବଂ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନଙ୍କୁ ନେଇ ଏହି ସର୍ଭେ କରାଯିବ। ପ୍ରଥମ ସଂକ୍ରମଣରୁ ସୁସ୍ଥ ହେବା ପରେ ଲୋକଙ୍କ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି, ତାହା ଆକଳନ କରାଯିବ। ସେହିଭଳି ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ପରେ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ମାତ୍ରାକୁ ମଧ୍ୟ ଆକଳନ କରାଯିବ। ଆମେରିକାର ଏକ ସଂସ୍ଥା ଏହିଭଳି ଏକ ସର୍ଭେ କରିଥିଲା। ଏହି ସଂସ୍ଥା ରିପୋର୍ଟ ଅନୁଯାୟୀ କରୋନା ପଜିଟିଭରୁ ନେଗେଟିଭ ହୋଇଥିବା ବ୍ୟକ୍ତି ଓ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ଲୋକଙ୍କଠାରେ ଟି ସେଲ୍ ଓ ବି ସେଲ୍ରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ଜଣାପଡ଼ିଛି। 70 ଜଣଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା।
ଯେହେତୁ ଆମର ସିରୋ ସର୍ଭେଟା ହେଇଗଲାଣି, ଅରାଉଣ୍ଡ 6 ମାସ ହେଇଗଲାଣି, ଆମେ ଦେଖିବାକୁ ଚାହୁଁଛୁ, ପ୍ରଥମ କଥା ହେଲା ସେମାନଙ୍କର ଯୋଉ ରାଣ୍ଡମ ସର୍ଭେ, ତାଙ୍କର ଗୋଟେ ରାଣ୍ଡମ ସାମ୍ପଲିଂ ନେଇକି ପଚାରିବା ପାଇଁ ଯୋଉମାନେ ପଜିଟିଭ ଆଉ ନେଗେଟିଭ, ତାଙ୍କର କିଛି ଏଇଥରକର ସେକେଣ୍ଡ ୱେଭରେ କିଛି ସିମ୍ପଟମ୍ସ ଆସିଛି କିମ୍ବା ନାହିଁ, ଯଦି ଆସିଛି, ଯଦି ଟେଷ୍ଟ କରିଛନ୍ତି, ଗୋଟେ ରିପିଟ୍ ଫଲୋ ଅପ୍ ଟାଇପର କରିବାକୁ ଯୋଜନା ଅଛି।
ସେପଟେ ଏବେ ଚିନ୍ତା ବଢ଼ାଇଛି ବ୍ଲାକ୍ ଫଙ୍ଗସ୍। ଯେଉଁମାନେ କରୋନାରୁ ସୁସ୍ଥ ହେଉଛନ୍ତି, ସେମାନଙ୍କ ପାଇଁ ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ ଘାତକ ସାବ୍ୟସ୍ତ ହୋଇପାରେ। ବ୍ଲାକ୍ ଫଙ୍ଗସ୍ କିପରି ବ୍ୟାପୁଛି, ସେ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏହି ଇନଫେକ୍ସନ ମାଟିରୁ ବ୍ୟାପୁଛି। ମଧୁମେହ ରୋଗୀ ଓ କରୋନା ଲାଗି ଆଇସିୟୁରେ ରହିଥିବା ବ୍ୟକ୍ତି ଓ ଫୁସଫୁସକୁ ଆକ୍ରାନ୍ତ ହୋଇ ଷ୍ଟେରଏଡ୍ ନେଇଥିବା ରୋଗୀଙ୍କୁ ଅଧିକ ବ୍ୟାପୁଛି। ପୂର୍ବରୁ ବର୍ଷକୁ ଦୁଇ ତିନୋଟି କେସ୍ ଦେଖାଯାଉଥିଲା। ଏବେ 3 ମାସରେ ମୁମ୍ବାଇରେ 100 ଗୁଣା ବଢ଼ି 300 କେସ୍ ଦେଖାଗଲାଣି।
ଏହି ରୋଗ ହେଲେ ଆଖି ବିନ୍ଧିବ, ନାକ ବିନ୍ଧି ନାଲି ପଡ଼ିଯିବ, ଜ୍ୱର ଆସିବ, ଧଇଁସଇଁ ଲାଗିବ, ପରେ ପରେ ଏକାଧିକ ଅଙ୍ଗ ନଷ୍ଟ କରି ଜୀବନ ପ୍ରତି ବିପଦ ଆସିବ। ଏହି ରୋଗରେ ଅନ୍ଧ ହେବାର ସମ୍ଭାବନା ରହିଛି। ତେବେ ନାକରୁ କଳା ସିଙ୍ଘାଣି ବାହାରିଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ହେବ। ମାଟିରେ କାମ କଲାବେଳେ ଜୋତା ପିନ୍ଧିବା ସହ ଚଷମା ପିନ୍ଧିବା, ମାସ୍କ ପିନ୍ଧିବା ଉପରେ ଡାକ୍ତର ଦେଇଛନ୍ତି ଗୁରୁତ୍ୱ।
ସେଟା ଗୋଟେ ମୋଲ୍ଡ, ଯେଉଁଟାକୁ ଆମେ କହୁ ମ୍ୟୁକରମାଇସିଟିସ୍ ଫ୍ୟାମିଲିର ଗୋଟେ ଟାଇପ୍ର ଫଙ୍ଗସ୍। ସେଟା ଏନଭାରମେଣ୍ଟରେ ପୁରା ଆବଣ୍ଡାନ୍ସରେ ଥାଏ, ବହୁତ ପ୍ଲେଣ୍ଟିଫୁଲ୍ ଥାଏ, ପର୍ଟିକୁଲାର ମାଟି ଗୁଡ଼ାକରେ, ସଏଲ୍ରେ ଥାଏ ଏବଂ ସେଟା ନର୍ମାଲ ଲୋକଙ୍କୁ ଆପଣଙ୍କୁ ଇନଫେକ୍ଟ କରେ ନାହିଁ। କିନ୍ତୁ ଯେତେବେଳେ ମାନେ ଡାଇବେଟିକ୍, ପର୍ଟିକୁଲାର ଯେଉଁମାନଙ୍କ ପୁଅର କଣ୍ଟ୍ରୋଲ ଡାଇବେଟିସ୍ ଅଛି ଆଉ ଯେଉଁମାନେ ଟିକେ ଲଙ୍ଗ ଟର୍ମ ଷ୍ଟିରଏଡ଼ ଥେରାପିରେ ଅଛନ୍ତି କିମ୍ବା ବେଶୀ ଦିନ ଆଇସିୟୁରେ ରହିଯାଉଛନ୍ତି, କୋଭିଡ଼ ପେସେଣ୍ଟ ମାନେ ଜାଣିଥିବେ, ସେମାନଙ୍କୁ ଷ୍ଟିରଏଡ଼ ଦିଆଯାଏ ଏଇ କୋଭିଡ଼ ନିମୋନିଆରେ, ଯେଉଁମାନଙ୍କର ଅକ୍ସିଜେନ୍ କମିଯାଏ, ଭେଣ୍ଟିଲେଟର ଯେଉଁମାନେ ଯାଆନ୍ତି, ଏଇମାନ ପେସେଣ୍ଟମାନଙ୍କର ଇନଷ୍ଟାନ୍ସେସ୍ ଗୁଡ଼ା ମାନେ ବେଶ ଦେଖାଯାଉଛି, ଯେଉଁଟାକି ଷ୍ଟିଲ୍ ରେୟାର ଡିଜିଜ୍, ତଥାପି ତା ଇନଷ୍ଟାନ୍ସେସ୍ ବହୁତ ଅଧିକା ହେଇଛି।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଆଇସିଏମ୍ଆର୍ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ଏହାକୁ କିପରି ନିୟନ୍ତ୍ରଣ କରିପାରିବ ସେ ନେଇ ଆଡଭାଇଜରୀରେ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଅଧା ବାଟରେ ଚାଲିଗଲା ପ୍ରବାସୀଙ୍କ ଜୀବନ। ଏହି ଘଟଣାଟି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମୋଟୁ ସୀମାରେ। ମୃତକ ଜଣକ ହେଲେ ବାଲେଶ୍ୱର ସୋର ବ୍ଲକ ଅନ୍ତର୍ଗତ କୁମ୍ଭୀ ଗାଁର ସୁଧୀର ରଞ୍ଜନ ବିଶ୍ୱାଳ। ସୂଚନା ଅନୁଯାୟୀ ସେ ଓ ତାଙ୍କ ବଡ଼ ଭାଇ ଧୀରଞ୍ଜନ ବିଶ୍ୱାଳ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଘରୋଇ କମ୍ପାନୀରେ କାମ କରୁଥିଲେ। ଲକଡାଉନ ପରେ ଦୁହେଁ ହାଇଦ୍ରାବାଦରୁ ଏକ ଘରୋଇ ବସ୍ରେ ଓଡ଼ିଶା ଫେରୁଥିଲେ। ହେଲେ ମୋଟୁରେ ସୁଧୀ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ହଠାତ୍ ବସ୍ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାର ସୂଚନା ପାଇବା ପରେ ମାଲକାନଗିରି ଏସ୍ଡିପିଓଙ୍କ ମୃତକଙ୍କ ବଡ଼ ଭାଇ ସହ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଛନ୍ତି।
ହାଇଦ୍ରାବାଦରୁ ଆସିଲା ବେଳେ ସେ ବସ୍ରେ ବସିଲୁ, ଭଲ ଥିଲେ। ପ୍ରାୟ 11:30 ଖଣ୍ଡେ ଟାଇମ୍ରେ ସେ କହିଲେ, ମୋର ଟିକେ ଛାତିଟା ଟିକେ ଇଏ ହେଉଛି, ଟିକେ ମୋତେ କଫ୍ ସିରାପ୍ ଦିଅ। ମୁଁ ସେଇଠୁ କଫ୍ ସିରାପ୍ ଦେଲି। କଫ୍ ସିରାପ୍ ଖାଇସାରିଲା ପରେ ଭଲରେ ସେ ବସିଲେ, କଥାବାର୍ତ୍ତା କଲେ, ସେଉ ଫଳ ବି ଖାଇଲେ। ଖାଇସାରିଲା ପରେ ତାପରେ ଆଉ ଦେଢ଼ ଘଣ୍ଟା ପରେ ପୁଣି କହିଲେ ଛାତିଟା ଟିକେ ପେନ୍ ହେଉଛି। ଛାତିରେ ଟିକେ ମୁଁ ହାତ ଫାତ ମାରିଦେଲି, ସେ ଶୋଇଲେ। ମଝିରେ ମଝିରେ ମୁଁ ଡାକିଲି, ଭଲ ଅଛି ନା? ମୁଁ ଭଲ ଅଛି, ଶୋଇଛି। ତାପରେ ପ୍ରାୟ ଦେଢ଼ 2 ଘଣ୍ଟା ପରେ ପୁଣି ଡାକିଲି, ହଁ ହଁ ମାରିଲେ। ତା କିଛି ସମୟ ପରେ ଖାଲି ଏରକମ କରିଦେଇ। ପ୍ରଶାସନ, ଆମର ଓଡ଼ିଶା ପ୍ରଶାସନ ବହୁତ ହେଲ୍ପ କରୁଛନ୍ତି ଆଜ୍ଞା। SP ନିଜେ ଆସିଛନ୍ତି, ତହସିଲଦାର ସାହେବ ଆସିଛନ୍ତି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ସମସ୍ତେ ଆସିକି ବହୁତ କୋଅପରେଟ୍ କରୁଛନ୍ତି ଆଜ୍ଞା। ତାଙ୍କ ପାଇଁ ଆମେ ବହୁତ ସାହାଯ୍ୟ ପାଇଛୁ ଆଜ୍ଞା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସର ବଡ଼ ସଫଳତା। ବ୍ୟାପକ ବିସ୍ଫୋରକ ସାମଗ୍ରୀ ସହ ଜଣେ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ତୁକୁଲା ଗାଁରୁ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଓ ଦୁଇଟି କମ୍ପ୍ରେସର ସହ ଚାରୋଟି ଟ୍ରାକ୍ଟର ଜବତ। ସୂଚନା ଅନୁସାରେ ଖଡ଼ିଆଳ ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 15 ଗୋଟି କାର୍ଟୁନରେ 2925ଟି ଜିଲୋଟିନ୍ ଷ୍ଟିକ୍, ଏମୋନିୟମ୍ ନାଇଟ୍ରେଟ୍ 50 କେଜି, 844 ଗୋଟି ଡେଟୋନେଟର, ଦୁଇ ଗୋଟି ଟ୍ରାକ୍ଟର ସହ ଗୋଟିଏ କମ୍ପ୍ରେସର, 32,900 ଟଙ୍କା ସହ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି ପୋଲିସ। ଏନେଇ ଆଜି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏତେ ପରିମାଣର ବିସ୍ଫୋରକ କେଉଁଠୁ ଆସିଲା, କେତେ ଦିନଠାରୁ ଏହି କାରବାର ଚାଲିଥିଲା, ତାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଖାଲି କିଛି ଆମର କନଫିଡେନ୍ସିଆଲ ସୋର୍ସରୁ ଆମେ ଖବର ପାଇକି କି ଗୋଟେ ତୁକଲାରେ ଜଣଙ୍କର ଘରେ ବହୁ ପରିମାଣରେ, ବିପୁଳ ପରିମାଣରେ ଏକ୍ସପ୍ଲୋସିଭ ଏବଂ ଏକ୍ସପ୍ଲୋସିଭ ମଟେରିଆଲ ଅଛି। ତା ଉପରେ ବେସ୍ କରିକି ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ SDPO ଖରିଆରଙ୍କ ନେତୃତ୍ୱରେ ରାତିରେ ଚଢ଼ାଉ କରିଥିଲା। ସେଥିରେ ଆମକୁ ବହୁ ପରିମାଣରେ ଏକ୍ସପ୍ଲୋସିଭ୍ସ ମିଳିଛି, ଆରାଉଣ୍ଡ ପାଖାପାଖି 1500 କିଲୋ ଏମୋନିୟମ ନାଇଟ୍ରେଟ୍, 3000 ପାଖାପାଖି ଜିଲେଟିନ୍ ଷ୍ଟିକ୍ସ, 800ରୁ ଉର୍ଦ୍ଧ୍ୱ ଡେଟୋନେଟର, ତା ବାଦେ କିଛି କ୍ୟାଶ, 30,000 କ୍ୟାଶ, ଚାରିଟା ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କ ଗୋଡାଉନରୁ ଆମେ ସିଜ୍ କରିଛୁ ଏବଂ ଜଣେ ଆକ୍ୟୁଜକୁ ଆରେଷ୍ଟ କରାହେଇଛି। ଏବେ ତଦନ୍ତ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଇଏ ଯୋଉ ସପ୍ଲାଏ ଚେନ୍ କୋଉଠୁ ଆଣୁଥିଲେ, ତାଙ୍କର ଡିସ୍ପୋଜ କୋଉଠୁ କରୁଥିଲେ, ସେଇ ତଦନ୍ତଟା ହେବ। ଆଉ ଆଗାମୀ ଦିନରେ ଆମେ ଇଏ ପ୍ରକାର ଯୋଉ ବି ଗତିବିଧି ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଇଣ୍ଟେନ୍ସିଫାଏ ହେବ। ଖାଲି କିଛି ଆମର କନଫିଡେନ୍ସିଆଲ ସୋର୍ସର।
କରୋନା ମହାମାରୀ ସମଗ୍ର ରାଜ୍ୟରେ କାୟା ବିସ୍ତାର କରିଛି। ଏହି ସମୟରେ ରାଜ୍ୟ ସରକାର 14 ଦିନିଆ ତାଲାବନ୍ଦ ଘୋଷଣା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ବୁଲା ଜୀବଜନ୍ତୁଙ୍କୁ ଖାଦ୍ୟ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜଟଣୀ ପୌର ପରିଷଦ ନିର୍ବାହୀ ଅଧିକାରୀ କିନ୍ନର ଏସ୍ସିଜି ଗ୍ରୁପକୁ ଏହି ଦାୟିତ୍ୱ ଦେଇଛନ୍ତି। ତେବେ ଏନେଇ ଜଟଣୀ କୁଦିଆରୀରୁ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ।
କରୋନା ମହାମାରୀର ଦ୍ୱିତୀୟ ଲହରୀ ଏଇ ପ୍ରାଦୁର୍ଭାବ ଦେଖି ସରକାରଙ୍କର ଯେଉଁ 14 ଦିନିଆ ଲକଡାଉନ ଘୋଷଣା ପରେ ବର୍ତ୍ତମାନ ଯେଉଁ ସରକାରଙ୍କ ଘୋଷଣା ଅନୁମତି ଅନୁଯାୟୀ ପୌର ପରିଷଦ ଦାୟିତ୍ୱ ଦେଇଛି ଥାର୍ଡ ଜେଣ୍ଡରମାନଙ୍କୁ ଯେଉଁ ବୁଲା କୁକୁର ଗାଈ ଗୋରୁଙ୍କର ସେବା କରିବା ପାଇଁ। ଆମେ ବର୍ତ୍ତମାନ ଆସି ପହଞ୍ଚିଥିଲୁ ଜଟଣୀର କୁଦିଆରୀ ବଜାରଠାରେ ଥିବା କିଛି ଦୋକାନ ସମ୍ମୁଖରେ। ଥାର୍ଡ ଜେଣ୍ଡର ବନ୍ଧୁମାନେ ତାଙ୍କର ସେ ବୁଲା କୁକୁର ଗାଈ ଗୋରୁଙ୍କୁ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ ଗାଈ ଗୋରୁଙ୍କୁ କେମିତି ଖାଇବାକୁ ଦେଉଛନ୍ତି। ବୁଲା ଗାଈ ଗୋରୁଙ୍କୁ ପଚାରି ବୁଝିବା କେମିତି କ'ଣ ଦାୟିତ୍ୱ ତୁଲାଉଛନ୍ତି। ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, କେମିତି କ'ଣ ଦାୟିତ୍ୱ ତୁଲାଉଛନ୍ତି ଏ ମହାମାରୀ ସମୟ, ଭୟଙ୍କର ସମୟ ଭିତରେ କେମିତି କ'ଣ ଆପଣ ଦାୟିତ୍ୱ ତୁଲାଉଛନ୍ତି?
ନମସ୍କାର, ମୁଁ ଆମ ଟ୍ରାନ୍ସଜେଣ୍ଡର ପ୍ରେସିଡେଣ୍ଟ ଅଛି, ମୁଁ ଲିପ୍ସା କହୁଛି। ଆଉ ଏଇଟା ଜଟଣୀ ପୌର ପରିଷଦ ତରଫରୁ ଆମ ଟିଜି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମକୁ ଦେଇଛନ୍ତି, ତାଙ୍କ ଏସ୍ଏଚ୍ଜି ଗ୍ରୁପକୁ ଦେଇଛନ୍ତି। ଆମର ଜଟଣୀ ମ୍ୟୁନିସିପାଲିଟି ଏରିଆରେ ଯେତେକ ପଶୁ ଅଛନ୍ତି, ଗାଈ ଗୋରୁ ହଉ କୁକୁର ହଉ, ସେମାନଙ୍କୁ ଖାଇବା ଯୋଗାଇବା ପାଇଁ। କାରଣ ଏ ଲକଡାଉନ ପିରିୟଡ଼ରେ ସବୁ ଦୋକାନ ବଜାର ବନ୍ଦ ହେଇଛି, ଷଣ୍ଢମାନେ ହଉ ଗାଈମାନେ ହଉ ଖାଇ ପାରୁନାହାନ୍ତି। ତାଙ୍କୁ ଆମେ ଭାତ ଆଉ ପେଜ ସହ ଆଉ ତାଙ୍କ ସହିତ ଚୋକଡ଼ ଗୋଳେଇକି ତାଙ୍କୁ ଗାଈ ଷଣ୍ଢମାନଙ୍କୁ ଦିଆହେଉଛି, କୁକୁରମାନଙ୍କୁ ଭାତ ତାଙ୍କ ପାଇଁ ରୋଷେଇ ହେଇକି ଦିଆଯାଉଛି।
ଦେଖନ୍ତୁ, ଏଇ ଭୟଙ୍କର ସମୟରେ ଘରୁ କେହି ବାହାରିବା ପାଇଁ ସରକାର ବାରଣ କରିଥିଲେ ମଧ୍ୟ ଏମାନେ ଘରୁ ବାହାରି ଆଉ ଏ ବୁଲା ଗାଈ ଗୋରୁଙ୍କୁ ଏପରି ଖାଇବା ଦେବା ଏ ଏକ ସାଧାରଣ ଉଦାହରଣ ସୃଷ୍ଟି ହେଇଛି। ଆସନ୍ତୁ ଆଉ ଜଣେ ଭଉଣୀ ପଚାରି ବୁଝିବା। କ'ଣ କହିବେ, କେମିତି ଆପଣ ଏ କାର୍ଯ୍ୟଟା ଜାରି ରଖିଛନ୍ତି, କେତେ ଦିନ ହେଲା ଜାରି ରଖିଲେଣି?
ଆମେ ଆଜିକି 4 ଦିନ 5 ଦିନ ହେଲା କାର୍ଯ୍ୟ ଆରମ୍ଭ କରୁଛୁ। ଆମେ SSC ଗ୍ରୁପରୁ ଏ ଜିନିଷଟା କରୁଛୁ। ଆମ ମ୍ୟୁନିସିପାଲିଟି ତରଫରୁ ଏ ଜିନିଷଟା ଆମକୁ ଖୁସି ଲାଗୁଛି ଏ ଜିନିଷଟା କରିବାକୁ।
ପୁଣି ଥରେ ଖୋଲିଛି ଚୀନର ବର୍ବର ମୁଖା। ସାର୍ସ କରୋନା ଭାଇରସ ମନୁଷ୍ୟକୃତ ଏବଂ ବିଶ୍ୱରେ ଜୈବିକ ଯୁଦ୍ଧ ଲାଗି ଏହା ଏକ ବଡ଼ ଅସ୍ତ୍ର ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏପରିକି ତୃତୀୟ ବିଶ୍ୱଯୁଦ୍ଧ ଏହି ଭାଇରସ ଜରିଆରେ ହେବ ବୋଲି 2015ରୁ ଯୋଜନା କରାଯାଇଥିଲା ବୋଲି ସନ୍ଦର୍ଭରେ କୁହାଯାଇଛି।
ପୁଣି ଖୋଲିଲା ଡ୍ରାଗନର ଘୃଣ୍ୟ ମୁଖା। କରୋନା ଭାଇରସ ସୃଷ୍ଟି ନେଇ 5 ବର୍ଷ ତଳୁ ଚୀନ କରିଥିଲା ଭୟଙ୍କର ଯୋଜନା। ଏପରିକି ତୃତୀୟ ବିଶ୍ୱଯୁଦ୍ଧ ଜୈବିକ ଅସ୍ତ୍ରରେ କରିବା ଲାଗି ଚଳାଇଥିଲା ନିଷ୍ଠୁର ପ୍ରସ୍ତୁତି। ଏନେଇ ରିପୋର୍ଟ ପ୍ରକାଶ ପାଇବା ପରେ ଖେଳିଛି ଚାଞ୍ଚଲ୍ୟ। କରୋନା ଭାଇରସର ଉତ୍ପତ୍ତିକୁ ନେଇ ନାନା ପ୍ରକାରର କଥା ଶୁଣାଯାଉଥିବା ବେଳେ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶିତ ହୋଇଛି, ଯାହା ଏହି ଭାଇରସର ଉତ୍ପତ୍ତିକୁ ନେଇ ନୂଆ ତଥ୍ୟ ପ୍ରଦାନ କରୁଛି। ମହାମାରୀ ପୂର୍ବରୁ ଚୀନର କିଛି ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଲିଖିତ ଏକ ସନ୍ଦର୍ଭରେ କୁହାଯାଇଛି, ସାର୍ସ କରୋନା ଭାଇରସ ଜେନେଟିକ୍ ଅସ୍ତ୍ରର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ, ଯାହାକି ମାନବ ଲାଗି ନୂଆ ରୋଗର କାରଣ ହେବ ଏବଂ ଏହାକୁ କୃତ୍ରିମ ଭାବେ ରୋଗ ସୃଷ୍ଟି ଲାଗି ବ୍ୟବହାର କରାଯାଇପାରିବ। ମହାମାରୀ ପୂର୍ବରୁ ଚୀନର ବୈଜ୍ଞାନିକ ତଥା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଲିଖିତ ଦସ୍ତାବିଜ ଜରିଆରେ କୁହାଯାଇଛି, ଏହି ଭାଇରସକୁ ଜୈବିକ ଅସ୍ତ୍ର ଭାବେ ବ୍ୟବହାର କରାଯାଇପାରିବ। The Unnatural Origin of SARS and New Species of Management Virus as Genetic Bioweaponsରେ କୁହାଯାଇଛି, ତୃତୀୟ ବିଶ୍ୱଯୁଦ୍ଧ ଜୈବିକ ଅସ୍ତ୍ରଶସ୍ତ୍ର ଜରିଆରେ ହେବ। ଏହି ନଥି ଜରିଆରେ ତଥ୍ୟ ପ୍ରକାଶିତ ହୋଇଛି ଯେ କରୋନା ମହାମାରୀ ବିଶ୍ୱରେ ରାଜ କରିବାର 5 ବର୍ଷ ପୂର୍ବରୁ ଏହା ଅସ୍ତ୍ର ଭାବେ ବ୍ୟବହାର କରିବା ଲାଗି ଚୀନର ସାମରିକ ବୈଜ୍ଞାନିକମାନେ ଆଲୋଚନା କରୁଥିଲେ। ୟୁକେନ୍ ଅଷ୍ଟ୍ରେଲିଆନ ଦ୍ୱାରା ପ୍ରସ୍ତୁତ ଉକ୍ତ ରିପୋର୍ଟ ନ୍ୟୁଜ୍ କମ୍ ଏୟୁରେ ପ୍ରକାଶିତ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ସଂସ୍ଥା ଅଷ୍ଟ୍ରେଲିଆନ ଷ୍ଟ୍ରାଟେଜିକ୍ ପଲିସି ଇନଷ୍ଟିଚ୍ୟୁଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପିଟର ଲେନିକ୍ସ କହିଛନ୍ତି, ଜୈବିକ ଯୁଦ୍ଧ ଲାଗି ଚୀନ କରୁଥିବା ଯୋଜନାର କୋଭିଡ ମହାମାରୀ ଏକ ବଳିଷ୍ଠ ପ୍ରମାଣ। ସେ କହିଛନ୍ତି, ଏହା ସ୍ପଷ୍ଟ କରୁଛି ଯେ କରୋନା ଭାଇରସର ବିଭିନ୍ନ ଷ୍ଟ୍ରେନ୍ର ସାମରିକ ବ୍ୟବହାର ନେଇ ଚୀନ ବୈଜ୍ଞାନିକମାନେ ଚିନ୍ତା କରୁଥିଲେ। ବର୍ତ୍ତମାନ ତାହା ସତ୍ୟରେ ପ୍ରମାଣିତ ହେଉଛି। ଯୋଜନାର ଫଳସ୍ୱରୂପ ସାମରିକ ବ୍ୟବହାର ଲାଗି ଏହି ଭୂତାଣୁକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିବାକୁ ସଫଳ ହୋଇଛି ଚୀନ। ଏହି କାରଣରୁ ଭାଇରସର ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ତଦନ୍ତ ଲାଗି ଚୀନ ରାଜି ହେଉନଥିବାର କାରଣ ଏହି ଦଲିଲ ପରିପ୍ରକାଶ କରିବ। ଆକସ୍ମିକ ଭାବେ ଉକ୍ତ ଭୂତାଣୁ ଏକ ଆର୍ଦ୍ର ମାର୍କେଟରୁ ପଦାକୁ ଆସିବା ପରେ ଏହାକୁ ନିୟନ୍ତ୍ରଣ କରିବା ଲାଗି ଆଗେଇ ଆସିବା ବଦଳରେ ଚୀନ ପଛଘୁଞ୍ଚା ଦେଉଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଜଣେ ସାଇବର ସିକ୍ୟୁରିଟି କର୍ତ୍ତୃପକ୍ଷ ରବର୍ଟ ପଟର କହିଛନ୍ତି, ଉକ୍ତ ତଥ୍ୟ ଜାଲ ନୁହେଁ। ଗତ କିଛି ବର୍ଷ ତଳୁ ଏହି ଭୂତାଣୁ ଜଗତରେ ବ୍ୟାପ୍ତ ହେବାରେ ଲାଗିଛି।
ଗତ ଡିସେମ୍ବର 2019ରେ ସାର୍ସ କୋଭିଡ ଭାଇରସର ଆବିର୍ଭାବ ହୋଇଥିଲା, ଯାହାକି ବିଭିନ୍ନ ଶ୍ୱାସଜନିତ ସମସ୍ୟାର କାରଣ ହେବା ସହ ହଜାର ହଜାର ଲୋକଙ୍କ ମୃତ୍ୟୁର କାରଣ ହୋଇଛି। ଏହା ସହ ସାଧାରଣ କାଶରୁ ପ୍ରବଳ ଜ୍ୱର ହେବାର କାରଣ ସାଜିଛି ଭୂତାଣୁ। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ ଯୋଗୁଁ ବିଶ୍ୱରେ 15 କୋଟି 90 ଲକ୍ଷ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 33 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସାରା ବିଶ୍ୱରେ ଜାରି ରହିଛି ଲକଡାଉନ ଓ ସଟଡାଉନ। ତଳିତଳାନ୍ତ ହେଲେଣି କୋଟି କୋଟି ବ୍ୟବସାୟୀ, ନିବେଶକ, ଶିଳ୍ପପତି, ଶ୍ରମିକ ଓ ସାଧାରଣ ଜନତା। ଧ୍ୱଂସ ବିଧ୍ୱଂସ ହୋଇଛି ଜୀବିକା। Bureau report, MBC news.
ଆସନ୍ତା 15 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ତେବେ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ କଟକଣା ମଧ୍ୟରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ଚନ୍ଦନଯାତ୍ରା ରଥ ନିର୍ମାଣ ଅନୁକୂଳ ପୂର୍ବରୁ ଆଜି ସକାଳେ ଜିଲ୍ଲାପାଳଙ୍କ ଅନ୍ୟ ଅଧିକାରୀଙ୍କ ସହ ରଥଖଳା ଓ ନରେନ୍ଦ୍ର ପୁଷ୍କରିଣୀ ଥିବା ଚନ୍ଦନ ଚକଡ଼ା ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରାୟ 50 ଜଣ ସେବାୟତଙ୍କୁ ନେଇ ଚଳିତ ବର୍ଷର ଚନ୍ଦନ ଯାତ୍ରା ରୀତିନୀତି ଅନୁଯାୟୀ ପାଳନ ହେବ। ସେପଟେ ଚନ୍ଦନ ଯାତ୍ରାରେ କେତେ ସଂଖ୍ୟକ ସେବାୟତ ରହିବେ, କଟକଣା ମଧ୍ୟରେ କିପରି ତିନି ରଥ ନିର୍ମାଣ କାର୍ଯ୍ୟ କରାଯିବ, ଏ ସମ୍ପର୍କରେ ଆଜି ମଧ୍ୟାହ୍ନରେ ଭର୍ଚୁଆଲ ଯୋଗେ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ ଗତକାଲି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ଦେବୋତ୍ତର କମିଶନର ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ କଟକଣା ଓ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ବାହାର ଚନ୍ଦନଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ଏବଂ ରଥଯାତ୍ରା ଆଦି ସମ୍ପର୍କରେ ପ୍ରାକ୍ ଆଲୋଚନା ହୋଇଯାଇଛି। ଆଜି ଛତିଶା ନିଯୋଗ ବୈଠକରେ ଏନେଇ ମୋହର ମରାଯିବ।
ये रथकला खोला और ये चंदन चकड़ा, ये सब चंदन ଯାତ୍ରା 15 ମଇ ରୁ ଆମେ ଆରମ୍ଭ କରୁଛୁ। ଆଉ ତା ପାଇଁ ଆମେ ପୁରା ଫୁଲି ପ୍ରିପେୟାର୍ଡ ଅଛୁ। ଆମର ଯେଉଁମାନେ ବି ରଥ ଖୋଲାରେ ଭାଗ ନେବେ, ସେମାନଙ୍କର RT-PCR testing କାଲି ଆମେ କରୁଛୁ। ପାଖାପାଖି 150 ଲୋକ ଅଛନ୍ତି। ଯୋଉଠି ସେମାନେ ରଥ ଖୋଲା କରିବେ, ସେଠି ବି ତାଙ୍କର screening, thermal screening, regular medical checkup और ସେମାନଙ୍କୁ ଆମେ ଅଲଗା ଗୋଟେ ଜାଗା ରଖୁଛୁ। ତାପରେ ଚନ୍ଦନ ଯାତ୍ରା ଆମେ ସେଇଟା ବି 15 ତାରିଖରୁ ହେବ। ସେଇଟା ଆମର ମେନ୍ ଫଙ୍କସନ୍ ଏଇଠି ନରେନ୍ଦ୍ର ପୋଖରୀରେ କରାଯିବ। ଏଇଠି ବି ଆମେ ଆଜି ବୁଲି କରିକି ପୁରା ଆରେଞ୍ଜମେଣ୍ଟ ଦେଖିଦେଇଛୁ। ବେସିକଲି ଏଇ ଯାତ୍ରା ବେଳେ ପବ୍ଲିକର କୌଣସି ଭ୍ୟୁଇଂ ଆଲାଉଡ୍ ନାହିଁ। ଆମେ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ୟାର ଚେଷ୍ଟା କରୁଛୁ। ଆମର ଚାରିପଟେ ଯୋଉ ଯାହା ଯାହା ବି ଆକ୍ସେସ୍ ପଏଣ୍ଟ ଅଛି, ସବୁ ଆମେ ବ୍ୟାରିକେଡ୍ କରିଦେଉଛୁ। କେବଳ ଗୋଟେ ଆକ୍ସେସ୍ ପଏଣ୍ଟ ଏଇଠି ରହିବ। ଏଇଠି ପୁଲିସ ପ୍ରୋଟେକ୍ସନ ଦିଆଯିବ। ଆମର ପୁଲିସ ସବୁ ଯୋଉ ଆମର ସାହିର ଆକ୍ସେସ୍ ରୋଡ ରହୁଛି, ସେଟାକୁ ବି ଆମେ ରେଗୁଲେଟ୍ କରିବୁ और ଆମେ ଇନସିଓର କରିବୁ କି ପବ୍ଲିକ ପାର୍ଟିସିପେସନ ହବନି। ଲୋକମାନେ କରୋନା ଯୋଉ ଲକଡାଉନ ସଟଡାଉନ ପିରିୟଡ଼ ଚାଲିଛି, ତାକୁ ମାନି କରିକି ଏଇ ଯାତ୍ରାର ଆନନ୍ଦ ନେବେ।
ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ କାଳବୈଶାଖୀର ପ୍ରଭାବ, 24 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଏଥିସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, କିନ୍ତୁ ଏହାପରେ ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସମୟ ସରିଛି, ଏମ୍ବିସି ନ୍ୟୁଜ୍ ଆଟ୍ 11କୁ ଏଠି ରଖୁଛୁ। ନମସ୍କାର।